ଶ୍ରାବଣରେ ବର୍ଷିଲାନି ଭାଦ୍ରବକୁ ଅପେକ୍ଷା। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ। କେନାଲ ଶୁଖିଲା, ଅଚଳ ଉଠା ଜଳସେଚନ ପ୍ରକଳ୍ପ, ଚିନ୍ତାରେ ଭଦ୍ରକ ଚାଷୀ। ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ। ବିନା ପ୍ୟାଡେଲରେ ଗଡୁଛି ସାଇକେଲ, ଦରକାର ପଡୁନି ପେଟ୍ରୋଲ କି ଡିଜେଲ। ଘଣ୍ଟାକୁ 30 କିଲୋମିଟର ବେଗରେ ଚାଲିବା କ୍ଷମତା, ଚର୍ଚ୍ଚାରେ ନୟାଗଡ଼ର ମାନସ ସାହୁଙ୍କ ଇ ସାଇକେଲ। ବ୍ୟାଙ୍କ କର୍ମଚାରୀରୁ ମାଛ ଚାଷୀ, ଫାର୍ମ ହାଉସରେ ଯାଆଁଳା ଉତ୍ପାଦନ। ଆଖପାଖ ଅଞ୍ଚଳର ଯୁବକଙ୍କୁ ଦେଉଛନ୍ତି ସ୍ୱାବଲମ୍ବୀର ଉପାୟ। କାକଟପୁରର ରମେଶ ପ୍ରଧାନ ଦେଖାଉଛନ୍ତି ରୋଜଗାର ରାସ୍ତା। ଛୋଟ ମୂର୍ତ୍ତି ହାତେଇଲେ ବଡ଼ ପୁରସ୍କାର। 3 ସେଣ୍ଟିମିଟର ବୁଦ୍ଧ ନିମ କାଠରେ ଚତୁର୍ଦ୍ଧା ମୂର୍ତ୍ତି। ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଯାଜପୁର ରାକେଶ। ଆଗକୁ ଟାର୍ଗେଟରେ Guinness Book of World Record. ଏବଂ 5 ବର୍ଷ ହେଲା ଶଯ୍ୟାଶାୟୀ ମହିଳା, ଅଜଣା ରୋଗରେ ପୀଡ଼ିତ ବୌଦ୍ଧ ସିମିଲିପଦର ଗାଁର 5 ମିର୍ଦ୍ଧା। ବନ୍ଧକ ପଡ଼ିଛି ଜମିବାଡ଼ି, କାଣି କଉଡ଼ିଟିଏ ବି ପାଖରେ ନାହିଁ। କେମିତି ହେବ ଚିକିତ୍ସା, ଚିନ୍ତାରେ ପରିବାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଷାଢ଼ ସାଙ୍ଗକୁ ଶ୍ରାବଣ ଗଲା, ଭାଦ୍ରବ ମାସରେ ବି ଚାଷ କାମ ଆରମ୍ଭ ହୋଇପାରିଲା ନାହିଁ। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲ ଶୁଖିଲା ପଡ଼ିଛି। ଉଠା ଜଳସେଚନ ପଏଣ୍ଟ ଥାଇ ବି କାମରେ ଲାଗୁନି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମୁବାରକପୁରର ଚାଷୀ।
ଭାଦ୍ରବ ମାସରେ ଶୁଖିଲା ବିଲ, ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ତଳି ବି ମରିବାକୁ ବସିଲାଣି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ମୁବାରକପୁର ମୌଜାର ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି। ବର୍ଷାର ଅଭାବ ଥିବାରୁ ଚାଷୀ କେନାଲ ଜଳ ଓ ଉଠା ଜଳସେଚନର ପାଣିକୁ ଭରସା କରିଥିଲେ। ହେଲେ କେନାଲରେ ବି ପାଣି ନାହିଁ। 4ଟି ଉଠା ଜଳସେଚନ ପଏଣ୍ଟ ଥାଇ ବି କାମରେ ଆସୁନି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି ଫଳ ଶୂନ।
ଲିଫ୍ଟ ପଏଣ୍ଟ ତ ସୁଧ ଅକାମୀ ହେଇକି ପଡ଼ିଛି ଆଜ୍ଞା। ଟୋଟାଲ ଲାଇନ୍ର ସୁବିଧା ନାହିଁ। ଚାଷ ଜମି ଫାଟିକି ଆଁ କଲାଣି। ଲୋକ ହା ହତାଶ, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତଳି ସବୁ ଜଳିଗଲାଣି।
କିଛି ଆମେ ସୁବିଧା ତ ପାଉନୁ। ପାଣି ତ ଭିତରେ ବର୍ତ୍ତମାନ ହଳ କରିପାରୁନୁ କି ବିଲ ରୋଇ ପାରୁନୁ। ଆଉ କ'ଣ କରିମୁ ସାର୍? ଆଉ କେନାଲ ପାଣି ଅଛି, କେନାଲ ପାଣି ଏଠି 2 କିଲୋମିଟର 3 କିଲୋମିଟର ଦୂରର। ଆମେ ସାର୍ ଆଉ କ'ଣ କରିପାରିମୁ?
ଇଲେକ୍ଟ୍ରିକ୍ ସେମାନେ ଦେଉନାହାନ୍ତି। ଆମେ ଡିଏମ୍ସିକି ଯାଇ ଭେଟିଲୁ। ତାଙ୍କ ଡିପାର୍ଟମେଣ୍ଟରୁ 2 ଜଣ ଲୋକ ଆସିଲେ, ଆସିକି ଦେଖିଲେ। ଦେଖିକି ତାପରେ ଆମକୁ ମେସେଜ କଲେ ଯେ ଆମ ପାଖରେ ଇଏ ଯେଉଁ ଲିଫ୍ଟ ପଏଣ୍ଟ 3ଟା ଆପଣଙ୍କର ଅଛି, ଚାଲୁନି, ଅଚଳ ଅବସ୍ଥା, ତାର କିଛି କାଗଜପତ୍ର ଆମ କତିରେ ନାହିଁ, ଆମେ କରେଣ୍ଟ ଦେଇପାରିବୁ ନାହୁଁ।
ଭାଦ୍ରବ ମାସରେ ଚାଷ କାର୍ଯ୍ୟ ଅଧା ହୋଇଥାଏ। ହେଲେ ଚଳିତ ବର୍ଷ ଏଭଳି ପରିସ୍ଥିତି ଯୋଗୁଁ ଆଉ ଚାଷ ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି। କେନାଲରେ ପାଣି ଅଭାବ ଓ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏଥିପ୍ରତି କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମେ ଉଠା ଜଳସେଚନ ବିଭାଗ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଲିଫ୍ଟ ପଏଣ୍ଟର ଇଲେକ୍ଟ୍ରିକ୍ ସେକ୍ସନ୍ ହେଉ କି ଲିଫ୍ଟ ଇରିଗେସନ୍ ହେଉ, କୌଣସି ଡିପାର୍ଟମେଣ୍ଟ ଆସିକି ସହଯୋଗ କରିକି କେମିତି ଚାଷ ପାଣି ଦରକାର, କେମିତି ମଡ଼େଇବା, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖିପାରୁଥିବେ, ଶହ ଶହ ଏକର କି ହଜାର ହଜାର ଏକର ପଡ଼ିଆ ପଡ଼ିଛି। ଲିଫ୍ଟ ପଏଣ୍ଟ ବି ନୂଆ ବି ମାନେ କାର୍ଯ୍ୟକାରିତା ଉପରେ ସବୁ ହେଇଯାଇଛି, କିନ୍ତୁ ନା ଲାଇନ୍ର ସୁବିଧା ଅଛି ନା ଇଲେକ୍ଟ୍ରିକ୍ ଯେଉଁ ଡିପାର୍ଟମେଣ୍ଟ ସୁବିଧା କରିଛନ୍ତି।
ସାର୍, ଏଠି ସବୁ ବିଲ ସବୁ ଫାଟି ଫୁଟା ଯାଇଛି, ଲିଫ୍ଟ ପଏଣ୍ଟ ଅଚଳ, ଆଉ ଏ ଏରିଆର ପାଣି ତ ନାହିଁ, ଆଉ କେମିତି ଚାଷ ହେବ? ଆମର ନିହାତି ଚାଷ କରିବା ଦରକାର। ଆମର ପାଣି କେମିତି ବାହାରିବ, ଆଉ କେମିତି ଏଠି ଡେଭଲପମେଣ୍ଟ ହେବ, ଆଉ କେମିତି ଚାଷ ହେବ?
ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜମିକୁ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲ ଦର, ଯାହାକି ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଉଛି। ଏପରି ସମୟରେ ଜଣେ ନବମ ଶ୍ରେଣୀର ଛାତ୍ର ଉଦ୍ଭାବନ କରିଛନ୍ତି ଇ ସାଇକେଲ, ଯେଉଁଥିପାଇଁ ପେଟ୍ରୋଲ ଦରକାର ନାହିଁ କି ପରିବେଶ ପ୍ରଦୂଷଣର ଚିନ୍ତା ନାହିଁ। ଏପରି ଇ ସାଇକେଲ ଉଦ୍ଭାବନ କରି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପାଲି ଗାଁର ମାନସ ସାହୁ।
ବିନା ପ୍ୟାଡେଲରେ ଗଡୁଛି ସାଇକେଲ, ତା ପୁଣି ଘଣ୍ଟାକୁ 30 କିଲୋମିଟର ବେଗରେ, ଦିନକୁ 100 କିଲୋମିଟର ଗଡୁଛି। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ବି ସତ। ତାହା ପୁଣି ଜଣେ ନବମ ଶ୍ରେଣୀ ଛାତ୍ରଙ୍କ କମାଲ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲୀ ଗାଁର ମାନସ ସାହୁ ନବମ ଶ୍ରେଣୀର ଛାତ୍ର ହେଲେ ବି ତିଆରି କରିଛନ୍ତି ଇ ସାଇକେଲ। ସୋଲାର ପ୍ଲେଟ୍ ସାଙ୍ଗକୁ ସାଇକେଲରେ ବ୍ୟାଟେରୀ ଲଗାଇଛନ୍ତି। ପ୍ୟାଡେଲ ବଦଳରେ ଲାଗିଛି ଏକ୍ସେଲେଟର।
ଆଗ ହେଲା ଘର ସୋଲାର ଆଗ ହେଲା, ସେଇଥିରୁ ଦେଖିକି ଏଠି ସୋଲାରରେ ଚାଲିଛି ପାଣି ମଟରଟା, ସାଇକେଲ କିଆଁ ନ ଚାଲିବ, ସେଇଥିରୁ ଦେଖିକି କରାହେଇଛି। ଆଉ
କେମିତି କ'ଣ ତିଆରି କଲ?
ଆଗ ସୋଲାରଟା ଲଗେଇଲି, ସୋଲାରରୁ MPPT machine ଆଇଲା, ମେସିନ୍ରୁ ବ୍ୟାଟେରୀକି ଯାଇକି ମଟରକୁ ଯାଇଛି। ଆଉ ସାଇକେଲ ଓଡ଼ଗାଁ ଗଲାଣି, ଭାପୁର ଗଲାଣି, ଖଳିସାହି, ବାହାଡ଼ ଛକ ସବୁଆଡ଼େ ଯାଉଛି। ଲୋକ ଦେଖିଲା କହୁଛନ୍ତି ଭଲ ହେଇଛି, ସୋଲାର ହେଇଛି, ତେଲ ଆସିକି 103 ଟଙ୍କା ହେଲାଣି, ଭଲ ହେଇଛି। ଆଉ
ପେଟ୍ରୋଲ ସକାଶେ ସେଇ ସାଇକେଲଟା କରିଛି ଏଥିପାଇଁ। ଆଉ ତାପରେ ସେ ଟିଉସନ୍ ନେଇକି ଯାଉଥିଲା, ପେଡ଼ାଲ ମାରିକି ଯାଉଥିଲା, ସେଥିପାଇଁ ସିଏ ଏଇଟା କରିଛି। କହିଲା ମୁଁ ପେଡ଼ାଲ ମାରିକି କଷ୍ଟ ହେଉଛି ତ, ତେଣୁକରି ମଟର ଲଗେଇକି କଲେ ହେବ। ଆଉ ତେଣୁ ସେ ସୋଲାର ଯେଉଁ ଲାଗିଛି ଘରେ, ସେଠୁ ଦେଖିକି ହିଁ ସେ କରିଛି। ତାକୁ ତ ଗାଡ଼ି ତ ଦେଇ ହେବନି ନା, ଗାଡ଼ି ଦେଲେ ଫାଇନ୍ ପଡ଼ିବ। 18 ବର୍ଷର କମ୍ ପିଲାକୁ ଗାଡ଼ି ଦେଲେ ଫାଇନ୍ ପଡ଼ୁଛି 10,000 ଲେଖେ। ସେଥିସକାଶେ ସେ ହିଁ ଜିନିଷଟା କରିଛି।
ମାନସଙ୍କ ଇ ସାଇକେଲ ପ୍ୟାଡେଲ ମାରିବାକୁ ପଡ଼େନି କି ପେଟ୍ରୋଲ ଦରକାର ନାହିଁ, ପରିବେଶ ପ୍ରଦୂଷଣ ବି ହେଉନାହିଁ। ଏପରିକି ଇ ସାଇକେଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଜିନିଷ ଆଣି ହେଉଛି। ମାନସଙ୍କ ଇ ସାଇକେଲ ଅନେକ କାମରେ ଲାଗିପାରୁଥିବାରୁ ଖୁସି ଅଛନ୍ତି ପରିବାର।
ମୁଁ 50 କିଲୋମିଟର ଯାଇପାରୁଛି ନେବା ଆଣିବା ପାଇଁ। 70 କିଲୋ ବି ଜିନିଷ ନଟିକି ନେଇଯାଉଛି ଏଥିରେ, 70-80 କିଲୋ ଭିତରେ ଜିନିଷ ନେଇଯାଉଛି ଏଥିରେ ସାଇକେଲରେ। ଲାଇନ୍ ସକାଶେ ହିଁ ସୋଲାର କଲୁ। ଲାଇନ୍ ମାନେ ସଦାବେଳେ ଡରେଇଲେ ଆମକୁ, ଡରେଇବା ସକାଶେ କହିଲେ କମର୍ସିଆଲ ଲାଇନ୍ କରିବେ ବୋଲି, ସେଥିପାଇଁ ଆମେ ଏଇ ଜିନିଷଟା କରିଛୁ। ଆଉ
ଘରେ ମଟର ଲାଗୁଛି, ୱାସିଂ ମେସିନ୍, ଫ୍ରିଜ୍, କୁଲର୍ ସବୁ, ତାଳିଆ ମେସିନ୍, ଠୁଙ୍ଗା ମେସିନ୍ ସବୁ ଚାଲୁଛି ଏଥିରେ। ଇଲେକ୍ଟ୍ରିକ୍ ଭୟ ସିଏ ଆମକୁ ଡରେଇଲେ, କହିଲେ ନା ଲାଇନ୍ ଆମକୁ ବେଗେ, ତମେ ବେଗେ ଲାଇନ୍ କାଟି ଦେଉଛନ୍ତି, ଯେଉଁଠି ଯାହା ଟିକେ ହେଲା ମାନେ ଲାଇନ୍ ଡରଉଛନ୍ତି, ସେଇଥିପାଇଁ ସୋଲାର ଭଲ ହେଇଛି।
ନବମ ଶ୍ରେଣୀ ଛାତ୍ରଙ୍କ ଏଭଳି ଉଦ୍ଭାବନ ଦେଖି ଗାଁ ପଡ଼ିଶା ବି ପ୍ରଶଂସା କରନ୍ତି। ଏପରିକି ଇ ସାଇକେଲ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାକିରିରୁ ଅବସର ପରେ ଉନ୍ନତ ଜ୍ଞାନକୌଶଳରେ କରୁଛନ୍ତି ମାଛ ଚାଷ। ବ୍ୟାଙ୍କ ଚାକିରିରୁ ଅବସର ପରେ ଯେଉଁ ଅର୍ଥ ମିଳିଥିଲା, ସେଥିରେ 8ଟି ପୋଖରୀ ଖୋଳି ସେଥିରେ ମାଛ ଚାଷ କରିବା ସହ ସ୍ଥାନୀୟ ଅଞ୍ଚଳର ମାଛ ଚାଷୀଙ୍କୁ ସହାୟତା ମଧ୍ୟ ଯୋଗାଉଛନ୍ତି। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଗାଁର ରମେଶ ଚନ୍ଦ୍ର ପ୍ରଧାନ।
ରମେଶ ପ୍ରଧାନ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଚାକିରିରୁ ଅବସର ନେବା ପରେ ଉନ୍ନତ ଜ୍ଞାନକୌଶଳରେ ମାଛ ଚାଷ କରି ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇଛନ୍ତି। ନିଜର ଏକ ଫାର୍ମ ହାଉସ୍ କରି ବିଭିନ୍ନ ପ୍ରକାରର ମାଛ ଚାଷ କରିବା ସହିତ ମାଛ ଯାଆଁଳ ଉତ୍ପାଦନ କରି ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ମାଛ ଚାଷୀଙ୍କୁ ସୁଲଭ ମୂଲ୍ୟରେ ବିକ୍ରି କରୁଛନ୍ତି। ଏହା ସହିତ ଚାଷୀଙ୍କୁ ଚାଷ ସମ୍ପର୍କିତ ତାଲିମ ମଧ୍ୟ ପ୍ରଦାନ କରନ୍ତି।
ମୋର ଆଗରୁ ପୋଖରୀ ଥିଲା, ମୁଁ କିଛି କିଛି ମାଛ ବାହାରୁ ଆଣୁଥିଲି, ସିଫା, କୌଶଲ୍ୟାଗଙ୍ଗ କି ଭୁବନେଶ୍ୱରରୁ ସବୁ ଆଣୁଥିଲି। ତେଣୁ ମୁଁ ଚିନ୍ତା କଲି ଏ ଏରିଆରେ କିଛି ମାଛ ଯାଆଁଳ କରିକି ବି ବିକିବା, ବହୁତ ପଇସା ପଡ଼ୁଛି। ଗୁଣ୍ଡ ମଞ୍ଜି କିଣିଲେ କମ୍ ପଇସା ପଡ଼ୁଛି। ସେ ମଞ୍ଜିକି ଆଣିକି ମୁଁ ଏଠି ପୋଖରୀରେ ଛାଡ଼ି ତାପରେ ଏରିଏସନ୍ କରି ବ୍ଲୋୟର ବି ଲଗେଇଛି। ଏସବୁ କରିକି ଯାଆଁଳକୁ ବଡ଼ କରିକି ବିକୁଛି। ଆଉ ଏ ଯାହାହେଲେ ବି 2 ଲକ୍ଷ 3 ଲକ୍ଷ ଯାଆଁଳ ମୁଁ ବିକୁଛି ଆଜ୍ଞା। ଟଙ୍କାଏ ଟଙ୍କାଏ ହେଲେ ବି 3 ଲକ୍ଷ ଟଙ୍କା ହେବ। ମୋର 6 ଲକ୍ଷ କି 12 ଲକ୍ଷ ୟାରି ଭିତରେ ବି ଇନକମ୍ ହେଉଛି। 8-10 ଜଣ ପିଲାଙ୍କୁ ବି ଭରଣ ପୋଷଣ ସବୁ ଦାୟିତ୍ୱ ବୁଝୁଛୁ ତାଙ୍କର। ଆଉ କେମିତି ଦାନା ପକାଇବେ, କେମିତି ମେଡ଼ିସିନ ମାରିବେ, କେମିତି ପୋଚ ପକାଇବେ, ଏ ବିଷୟରେ ବି ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଫାର୍ମ ହାଉସ୍ରେ ରୋହି, ଭାକୁର, ମିରକାଳି, ରୂପଚାନ୍ଦି, ଚିଙ୍ଗୁଡ଼ି, ଇଲିସି, ଜଳଙ୍ଗ ଭଳି ମାଛ ଯାଆଁଳ ଉତ୍ପାଦନ କରାଯାଉଛି। ଫାର୍ମ ହାଉସ୍ରେ ରମେଶ 8 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ଦେଇ ରୋଜଗାରକ୍ଷମ କରାଇ ପାରିଛନ୍ତି। ଫାର୍ମ ହାଉସ୍ ମାଧ୍ୟମରେ ମାଛ ଚାଷ ସହିତ ଯାଆଁଳ ଉତ୍ପାଦନ କରି ଭଲ ଦୁଇ ପଇସା ରୋଜଗାର ହେଉଥିବା କୁହନ୍ତି ରମେଶ।
ବ୍ୟାଙ୍କ କର୍ମଚାରୀ ଦେଲେ ଅବସର ନେଇଛନ୍ତି, ଭଲ ଚାଷ ଏଠି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯାଆଁଳ ଆଙ୍କ ପାଖରେ ଅଛି। ରୂପଚାନ୍ଦି, ରୋହି ଭାକୁର, ମିଟକାଳି, ତାପରେ ଆମେ ନେଉ ଚିଙ୍ଗୁଡ଼ି, ତାପରେ ଆମେ ଏମିତି ବିଭିନ୍ନ ପ୍ରକାର ଭେରାଇଟି ଯାଆଁଳ ମଧ୍ୟ, ଇଲିଶି ମିଳୁଛି, ଜଳଙ୍ଗ ମିଳୁଛି, ଖଙ୍ଗା ଯାଆଁଳ ମଧ୍ୟ ମିଳୁଛି। ଆଙ୍କ ପାଖରେ ବିଭିନ୍ନ ପ୍ରକାର ଭେରାଇଟି ଯାଆଁଳ ମିଳେ। ଆମେ ଦିନେ ସିଫାକୁ ଯାଉଥିଲୁ ଏବଂ ଦୂରାନ୍ତ ଯାଉଥିଲୁ, ଖର୍ଚ୍ଚାନ୍ତ ହେଉଥିଲୁ ଏବଂ ମାଛର ମଧ୍ୟ ରିସ୍କ ଥିଲା, ମରିଯାଉଥିଲା।
ତେଣୁ ଆମେ ସେଥିରୁ ବଞ୍ଚିତ ହେଉଛୁ। ବର୍ତ୍ତମାନ ଆମର ଏଠୁ ଯେଉଁ ନେଉଛୁ, ଆମେ ବହୁତ ଲାଭବାନ ହେଉଛୁ।
ସେ କହିଛନ୍ତି ସବୁ ଏଇ ପୋଖରୀ ସବୁ ଜଳ ସଫା କରି ପୋଖରୀ ରଖିବନି ଖଣ୍ଡେ, ତାପରେ ପୋଖରୀରେ ତାର ପିଡ଼ିଆ ପତ୍ର ଭଲ ପକେଇବ, ମାଛ ଭଲ ଛାଡ଼ିବ, ଯନ୍ତ୍ରରେ ମାଛ ଭଲ ଛାଡ଼ିବ, ତାକୁ ସବୁବେଳେ ଚେକିଂ କରି ଦେଖିବ, ଏମିତି ସବୁ କହୁଛନ୍ତି। ସବୁ ଆମେ କହିକି ସବୁ ଏମିତି କାମ କରୁଛୁ।
ତାଙ୍କଠୁ ଏସବୁ ଶିଖୁଛନ୍ତି?
ଆଜ୍ଞା।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କ୍ଷୁଦ୍ର ମୂର୍ତ୍ତି ବଡ଼ ପୁରସ୍କାର। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସାଙ୍ଗକୁ ଶିବଲିଙ୍ଗ, ସିଡି ଆଦି ତିଆରି କରିଛନ୍ତି ଯାଜପୁରର ରାକେଶ ପାତ୍ର। ମୂର୍ତ୍ତି ଏତେ କ୍ଷୁଦ୍ର ଯେ ଦେଖିବା ପାଇଁ ଯବକାଚର ଆବଶ୍ୟକ ପଡୁଛି। ଏଭଳି କ୍ଷୁଦ୍ର ମୂର୍ତ୍ତି ତିଆରି କରି ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆଗକୁ ଗିନିସ୍ ବୁକ୍ ଅଫ୍ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି।
କ୍ଷୁଦ୍ର ମୂର୍ତ୍ତି ପାଇଁ ବଡ଼ ବଡ଼ ପୁରସ୍କାର। ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତୁ କି ବୁଦ୍ଧ, ସବୁ ମୂର୍ତ୍ତିକୁ ଅତି ନିଖୁଣ ଭାବେ ତିଆରି କରି ରେକର୍ଡ କରିଛନ୍ତି ଯାଜପୁର ବ୍ଲକ ନାଥସାହି ଗାଁର ରାକେଶ ପାତ୍ର। ନିକଟରେ 3 ସେଣ୍ଟିମିଟର ଉଚ୍ଚତା ମହମରେ ବୁଦ୍ଧଙ୍କ ମୂର୍ତ୍ତି ତିଆରି କରି ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହା ସହିତ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ଅଧ ସେଣ୍ଟିମିଟର ନିମ କାଠରେ ନିର୍ମାଣ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଯବକାଚର ଆବଶ୍ୟକତା ପଡ଼ୁଛି।
ଭଲ ଭଲ କଳାକାର ବି ଅଛନ୍ତି, ସେ ସବୁଥିରେ ବଡ଼ ବଡ଼ କଳାକୃତି ତାଙ୍କର ନିଜର ଦେଖୁଛନ୍ତି। ମୋର ଇଚ୍ଛା ହେଲା କି ମୁଁ ଅତି କ୍ଷୁଦ୍ରରୁ ଅତି କ୍ଷୁଦ୍ର କିପରି କରିପାରିବି। ଏହା ମୁଁ ଆଖରେ ମୁଁ କରିଥିଲି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମକାଠିରେ, ଯାହାର ସାଇଜ୍ ଥିଲା ଅଧ ସେଣ୍ଟିମିଟର। ତାହାକୁ ମୁଁ 3 ଦିନ ଧରି ବନେଇଥିଲି ଆଉ ପ୍ରତ୍ୟେକ ଦିନ ମୁଁ 3ରୁ 4 ଘଣ୍ଟା ପରିଶ୍ରମ କରିଥିଲି, ଯାହାକି ଆଜି 3 ଦିନ ଭିତରେ ମୁଁ ସମ୍ପୂର୍ଣ୍ଣ କରିପାରିଛି। ଶିବଙ୍କର ଯେଉଁ ଲିଙ୍ଗ କରିଥିଲି ତାର 2 mm ଥିଲା ଏବଂ ଯେଉଁ ଗୌତମ ବୁଦ୍ଧଙ୍କର ଷ୍ଟାଚୁ କରିଥିଲି ଏଇଟା ମହମରେ ମୁଁ କରିଥିଲି ଆଉ ତାର ସାଇଜ୍ ଥିଲା 3.5 ସେଣ୍ଟିମିଟର। ଏହା ମୁଁ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ ପଠାଇଛି, ତାହା ସ୍ଥାନ ପାଇଯାଇଛି ଏବଂ ମୋର ଆଶା ରଖିଛି ଆହୁରି ଆଗକୁ କିପରି ମୁଁ ଛୋଟରୁ ଛୋଟ ଅତି କରିପାରିବି, ସାରା ରାଜ୍ୟବାସୀ ମୁଁ ଦେଖାଇ ପାରିବି, ମୋର ଏହା ଆଶା ରହିଛି।
ବର୍ତ୍ତମାନ ଯେଉଁ ଛୋଟ କ୍ଷୁଦ୍ର ଅଧ ସେଣ୍ଟିମିଟର ଜଗନ୍ନାଥଙ୍କର ମୂର୍ତ୍ତି ବନେଇଛି ଆଉ ଆମର ଶିବଙ୍କ ମୂର୍ତ୍ତି ବନେଇଛି, ଏଥିପାଇଁ ବି ଆମେମାନେ ବହୁତ ଗର୍ବିତ। ବହୁତ ଆଡ଼େ ବହୁତ ଲୋକ ଆସିକି ଆକୁ ଦେଖିଲେଣି, ବହୁତ ଖୁସି ହେଲେଣି ଆଉ ସମସ୍ତେ ପ୍ରଶଂସା କରିକି ଯାଉଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯଦି ସରକାରଙ୍କ ପାଖରେ ଏଇ ଜିନିଷଟା ପହଞ୍ଚନ୍ତା, ତ ଏ ପିଲାଟି ଯଦି ଆଉ କିଛି ସାହାଯ୍ୟ ସହଯୋଗ ପାଆନ୍ତା, ତ ଆଗକୁ ବଢ଼ିବା ପାଇଁ ସେ ବହୁତ ପ୍ରଚେଷ୍ଟା କରନ୍ତା।
କେବଳ ଏତିକିରେ ସୀମିତ ନୁହେଁ ରାକେଶଙ୍କ କାରିଗରୀ। ଛୋଟ ଶିବଲିଙ୍ଗ, ସିଡ଼ି ଆଦି ନିର୍ମାଣ କରିଛନ୍ତି ରାକେଶ। କେବଳ କାଠ ନୁହେଁ, ମାଟିରେ ମଧ୍ୟ ବିଭିନ୍ନ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଏବେ ସେ ଆର୍ଟ କଲେଜରେ ପାଠ ପଢ଼ିବା ସହିତ ଚିତ୍ର ଆଙ୍କି ନିଜର ପଢ଼ା ଖର୍ଚ୍ଚ ଉଠାଉଛନ୍ତି।
3 ଦିନ ନାଗିକି ଜଗନ୍ନାଥ ମୂର୍ତ୍ତି କରିଛି ଟିକେ ନାକୁରୁ, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଶେଡ଼ି, ଆଉ ଭାଲୁକାଣି ବି କରେ, ଆଉ ବଡ଼ ବଡ଼ ଠାକୁର ସରସ୍ୱତୀ, ଗଣେଶ ଆଉ ସବୁ କରେ, ଆଉ ବାଲିରେ ବି ଆଙ୍କିବାକୁ ଯାଏ, ଆଉ ସେ ବି 2 3 ଥର ପ୍ରାଇଜ୍ ପାଇଛି, ଟଙ୍କା ପାଇଛି, ଆଉ ଯେଉଁ ସାର୍ଟିଫିକେଟ୍ ଏସବୁ ନେଇକି ଆସିଛି। ହଁ, ବହୁତ ଖୁସି।
ମହମରେ ଗୋଟେ ବୁଦ୍ଧ ମୂର୍ତ୍ତି କରିକି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ମାନେ ନାଁ କରିଛି। ସେ ଗୋଟେ ଅଧ ସେଣ୍ଟିମିଟରର ଗୋଟେ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରି ସାରା ଜିଲ୍ଲାରେ ଚହଳ ପକାଇଛି, ତା ସହିତ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ନାଁ କରିଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ଆସୋସିଏସନ୍, ଆମ ଯାଜପୁର ଜିଲ୍ଲା ଆର୍ଟ ଆଣ୍ଡ ପେଣ୍ଟିଂ ଆସୋସିଏସନ୍ ସମସ୍ତେ ତା ପାଇଁ ଗର୍ବିତ।
ନିମ କାଠରେ ତିଆରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୂର୍ତ୍ତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବାକୁ ଆବେଦନ କରାଯାଇଥିବା ବେଳେ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ରାକେଶ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ, ପାଖରେ ଟଙ୍କା ନଥିବାରୁ ଚିକିତ୍ସା ହୋଇପାରୁନି। ଏପରିକି ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ମିଳୁନି। ବୌଦ୍ଧ ଜିଲ୍ଲା ସିମିଲିପଦର ଗାଁର 5 ମିର୍ଦ୍ଧା ଦୀର୍ଘ 5 ବର୍ଷ ହେଲା ଖଟରେ ପଡ଼ି ରହିଛନ୍ତି। ଅର୍ଥ ନଥିବାରୁ ଦୁଃଖ ଦୁର୍ଦ୍ଦଶାରେ କଟୁଛି ଦିନ। ତାଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସିମିଲିପଦର ଗାଁର 5 ମିର୍ଦ୍ଧା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହେଲା ଶଯ୍ୟାଶାୟୀ। ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ଘାରିଲା ଅଜଣା ରୋଗ। ଚିକିତ୍ସା ପାଇଁ ବୌଦ୍ଧଠୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଲେ। ଏପରିକି ଜମିବାଡ଼ି ବି ବନ୍ଧକ ପଡ଼ିଲା। ତଥାପି କିଛି ସୁଫଳ ମିଳିଲାନି। ଏବେ ଆଉ ପାଖରେ କାଣି କଉଡ଼ିଟିଏ ନାହିଁ। ବଡ଼ ଭଉଣୀ ସାବିତ୍ରୀ ମୂଲ ଲାଗି ନିଜର ପରିବାର ଚଳାଇବା ସହ ପାଞ୍ଚ ମିର୍ଦ୍ଧାଙ୍କର ଭଲମନ୍ଦ ବୁଝୁଛନ୍ତି।
5 ବର୍ଷ ହେଲାନ କରିପାରୁଥିନି ଆଗରୁ। ଇଟା ନାଇଁ ପାରବାର୍, ଗୁହାର ନାଇଁ ଚଲବାର୍, ମୋର୍ ବି ନାଇଁ ଫିଟବାର୍, ଖଟେ ନ ଶୋଇଛେ। ସରକାର କିଛି ସାହାଯ୍ୟ ହେଲେ ଭଲ୍ ହେଇପାରତି।
ଧୀରେ ଧୀରେ କରି ଧୀରେ ଧୀରେ କରି ଗୋଡ଼ ହାତ ସବୁ ପଡ଼ିଗଲା। ତାର୍ କେହି ନାଇଁନ, ମୁଇଁ ଏକଲା ଅଛେଁ। ମୁଇଁ ରାଣ୍ଡି ବାଝି, ମୁଇଁ ତାହାକେ ଏନ୍କେ ସେନ୍କେ ନେଇକରି ସକଲୁଛେ। ମୋର୍ ପଡ଼ିଆ ସଡ଼ିଆ ଟିକେ ଥିଲା ଯେ ମୁଇଁ ଲଗେଇ ଫଗେଇ ଦେଇଛେଁ ସବୁ ଜାଗା। ଆର୍ ତାର୍ ପିଛାରେ ମୁଇଁ ବହୁତ ଖର୍ଚ୍ଚା ବର୍ଚା କରିକରି ଏଟା ନିହାଲ ହେଇକରି ଅଛେଁ ମୁଇଁ। ସରକାର ଯଦି ସହଯୋଗ କରବେ ବୋଇଲେ ମୁଇଁ ଯାହା କିଛି ହେଲେ ଇଆଡ଼େ ସିଆଡ଼େ ନେଇକରି ହେଲେ ଭଲ ହେବା କାଁ ବୋଲୁଛେ।
ସେ ବଡ଼ ଝିଅଟା ତାର ଝିଅ ଯୁଡ଼େ ଆର୍ ସେନୁ ଅଳିଆ ମାନେ ଅସୁବିଧା। ମୁଇଁ ତ ସିଆଡ଼େ ଯାଇ ନାଇପାରେ। ସେ ଝିଅ କେଉଁଠୁ 6 ମାସ କମେଇ ଦେଇତା ଯେ ସେ ଆର୍ କେନ୍ କମେଇ ପାରବା।
ସବୁଆଡୁ ନିରାଶ ହେବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ପାଞ୍ଚ। ଅର୍ଥ ଅଭାବରୁ ଅନେକ ସମୟରେ ଘରେ ଚୁଲି ବି ଜଳୁନି। ପାଞ୍ଚ ମିର୍ଦ୍ଧାଙ୍କ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରେ ଆସ୍ତେ ଆସ୍ତେ କାଣା ଦେହ ଟିକେ ଖରାପ ହେଲା ବୋଇଲେ ଯେତ୍କି ପାରିଲେ ଯେନ୍ତା ଯେନ୍ତା ବଲାଙ୍ଗୀର, ବୁର୍ଲା, ବରଗଡ଼ ସବୁଆଡ଼େ ନେଇଛନ୍। ଆସ୍ତେ ଆସ୍ତେ ସେ ଗୋଟେ ବିଧବା, ତାର୍ ବଡ଼ ନାନୀଟା ବିଧବାଟେ, ତାର୍ ଜମିବାଡ଼ି ଯେନ୍ ଟିକେ ବି ଥିଲା ତାର୍ ଲଗେଇ ଲୁଗା କରି ସବୁ ସାରିଦେଲା। ଏବେ ସର୍ବସ୍ୱାନ୍ତ, ଇଏ ଚାଲି ନାଇଁ ପାରବାର୍, ବୁଲି ନାଇଁ ପାରବାର୍। ତାପରେ ତାର୍ ବଡ଼ ନାନୀଟା କିଆଡ଼େ କାମ କରି ବି ଯାଇ ନାଇଁ ପାରବାର୍।
ଟ୍ରିଟମେଣ୍ଟ ପାଇଛି। ତାପରେ ଆମେ ଆଉ ମଧ୍ୟ ତା ବିଷୟରେ ଦେଖିବୁ କ'ଣ ଆଉ ଟ୍ରିଟମେଣ୍ଟ କରାଯାଇପାରେ। ଆମ ଷ୍ଟାଫ୍ ପଠେଇକିରି ଆମେ ଦେଖିବୁ ଏବଂ ତାକୁ ସେ ଚିଠି ଆପ୍ଲିକେସନ୍ ଦେଲେ କିଛି ଫାଇନାନ୍ସ ସାହାଯ୍ୟ ପାଇଁ, ଟଙ୍କା ଆର୍ଥିକ ସାହାଯ୍ୟ ପାଇଁ ଆମେ ମଧ୍ୟ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଲେଖିବୁ, ସେମାନେ ସାହାଯ୍ୟ ଦେବେ।
ପାଞ୍ଚ ମିର୍ଦ୍ଧାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଚାହାନ୍ତି, ତାହେଲେ ଯୋଗାଯୋଗର ଠିକଣା ହେଲା ନାମ ପାଞ୍ଚ ମିର୍ଦ୍ଧା, ବାପା ହାଡ଼ି ମିର୍ଦ୍ଧା, ଗ୍ରାମ ଓ ପୋଷ୍ଟ ଅଫିସ ଶିମିଳିପଦର, ବ୍ଲକ କଣ୍ଟାମାଲ, ଜିଲ୍ଲା Boudh, pin number 762030, bank account number 36704523617, IFSC SBIN0007764।
ଯେଉଁ ବୟସରେ ପାଞ୍ଚ ଘର କରି ଘର ସଂସାର କରିବା କଥା, ସେହି ବୟସରେ ଏବେ ଅଜଣା ରୋଗରେ ପଡ଼ି ଖଟରେ ଶଯ୍ୟାଶାୟୀ। ଏପରି ଅବସ୍ଥାରେ ନିଜର ବଡ଼ ଭଉଣୀ ତାର ଚିକିତ୍ସା କରୁଥିବା ବେଳେ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ପାଞ୍ଚ ଭଲ ହୋଇପାରନ୍ତା ଏବଂ ଆଗ ପରି କାମ କରିବା ସହିତ ସୁସ୍ଥ ହୋଇପାରନ୍ତା। ବୌଦ୍ଧ ଜିଲ୍ଲା ଶିମିଳିପଦର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଦୀର୍ଘ 20 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ, ବିଛଣାରେ ପଡ଼ି ଯନ୍ତ୍ରଣାରେ ଦିନ କାଟୁଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତ ଶାସନ୍ଦା ଗାଁର ସୁରେଶ ବେହେରା। ସରକାରୀ ଯୋଜନା କହିଲେ ମାସିକ ଭତ୍ତା ଓ 5 କେଜି ଚାଉଳ, ଘର ଖଣ୍ଡେ ବି ମିଳିନି। ଆଉ ଔଷଧ ପାଇଁ ଟଙ୍କା ତ ଦୂରର କଥା, ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ମିଳେ ବୋଲି କହିଛନ୍ତି ସୁରେଶ। କେହି ସାହା ଭରସା ନଥିବାରୁ ଭାଇ ଭାଉଜଙ୍କ ପାଖରେ ରହୁଛନ୍ତି। ସୁରେଶଙ୍କୁ ସରକାରୀ ଯୋଜନାରେ କିଛି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସରପଞ୍ଚ ଆସିକି 5 ବର୍ଷ ହେଲାଣି। ସେମାନେ ଭୋଟ ନେଲା ବେଳେ ପାଖରେ ଆସିକି ଭୋଟ କହିକି ନେଇଗଲେ କି ତମର କ'ଣ ହେଇଛି କୁହ, ଆମେ ସବୁ ଜିତିଲେ ଆମେ ତମର ସବୁ କାମ କରିବୁ। ଏଯାଏ 5 ବର୍ଷ ବିତିବାକୁ ହେଲାଣି, ପାଖକୁ ଟିକେ ଆସିକି ଦେଖୁନାହାନ୍ତି କି ତମର କ'ଣ ଘର ଅଛି, କି ତମେ କେମିତି ଚଳୁଛ, କେମିତି ଖାଉଛ, ଏଯାଏ ଟିକେ ବୁଝୁନାହାନ୍ତି। ବର୍ତ୍ତମାନ ମୋର ଖଣ୍ଡେ ପଖରେ ନାହିଁ ରହିବା ପାଇଁ, ମୁଁ ଚାଳ ଘରେ ପାଣି ପଡ଼ୁଛି, ମୁଁ ସେ ଘରେ ରହୁଛି। ବର୍ତ୍ତମାନ ମୋର ମେଡ଼ିକାଲ ଖର୍ଚ୍ଚ ମାସକୁ 3000 3500 ମେଡ଼ିସିନ ଖର୍ଚ୍ଚ ହେଉଛି। ବର୍ତ୍ତମାନ ମୋ ପାଖକୁ ମାତ୍ର 5 କିଲୋ ଚାଉଳ ମୁଁ ପାଉଛି।
ଏତିକି ବିଧାୟକ ମୁଁ କହୁଛି ଯେ ସେମାନେ ମୋତେ ଆସିକି ଟିକେ ଦେଖା କରନ୍ତୁ କି ଦେଖିକି ଯାଆନ୍ତୁ।
କୁହାଯାଏ ଓଡ଼ିଆଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଅନେକ ପରମ୍ପରା ଆମ ସଂସ୍କୃତି ଓ ସମ୍ପର୍କକୁ ନେଇ ପାଳନ କରାଯାଇଥାଏ। ଏଭଳି ଏକ ପରମ୍ପରା ହେଉଛି ନଡ଼ିଆ ଲଢ଼େଇ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରେ ଏବେ ଜମୁଛି ନଡ଼ିଆ ଲଢ଼େଇ ଆସର, ଯାହାକୁ ଖୁବ୍ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ।
ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିଶ୍ୱରେ ନିଆରା। ଓଡ଼ିଆଙ୍କ ଅନେକ ପରମ୍ପରା ଓ ସଂସ୍କୃତି ସାଧାରଣ ଜୀବନଯାପନ ସହିତ ଜଡ଼ିତ। ଏହା ମଧ୍ୟରେ ଏକ ନିଆରା ପରମ୍ପରା ହେଉଛି ନଡ଼ିଆ ଲଢ଼େଇ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରେ ଏହି ପରମ୍ପରା ବେଶ୍ ନିଆରା। ଯେଉଁମାନେ ଲଢ଼େଇରେ ସାମିଲ ହୁଅନ୍ତି, ସେମାନେ ପ୍ରାୟ 6 ମାସ ପୂର୍ବରୁ ଲଢ଼େଇ ପାଇଁ ଉଦ୍ଦିଷ୍ଟ ନଡ଼ିଆ ସଂଗ୍ରହ କରିଥାନ୍ତି। ଲଢ଼େଇ ହେବା ପାଇଁ ଉପଯୁକ୍ତ ନଡ଼ିଆର ଦାମ ମଧ୍ୟ 500 ଟଙ୍କାରୁ ଆରମ୍ଭ ହୋଇ 700 ଟଙ୍କା ପର୍ଯ୍ୟନ୍ତ ଥାଏ। ଏହାକୁ ସଂଗ୍ରହ କରି ଲଢ଼େଇ ପାଇଁ ପ୍ରସ୍ତୁତ କରାଯାଏ।
ସେ ନଡ଼ିଆ ସବୁ ଆଣିକି 2 ମାସ ହେଲା ସଂଗ୍ରହ କରି ରଖୁ ସବୁ। 2 ମାସ ପରେ ଥିବ 8 ଦିନ ନଡ଼ିଆ ସବୁ ଛଡ଼ିଆ ହେବ। ଆଉ ଗମା ପୂର୍ଣ୍ଣିମା ଦିନ ଲଢ଼େଇ ହେବ। ଆଉ ସାରଞ୍ଜୁଡ଼ିଆ ହେଉଛି, ନହେଲେ ନାଇଁ ସାକ୍ଷୀଗୋପାଳରେ ହେବ କି ପଟ୍ଟନାୟକରେ ହେବ।
ନଡ଼ିଆ କ'ଣ କଷ କରାଯାଏ ପାଣିରେ?
ହଁ, ପ୍ରାୟ ଯଦି ବୈଶାଖ ନଡ଼ିଆ ହେଇଥିବ, ଚିଣି ଚିଣିକି ବାଜୁଥିବ, ସେ କଷ ହୁଏ। ସେ ନଡ଼ିଆଟା ସଢ଼େଇଟା ଟିକେ ଟାଣ ହେବ।
କଷ ହେଲେ କ'ଣ ହୁଏ?
କିଏ ଆଣିଥିବ 600 ଟଙ୍କା ଦେଇକି, କିଏ 200 ଟଙ୍କା, କିଏ 500 ଟଙ୍କା, କିଏ 1000 ଟଙ୍କା ଦେଇକି ନଡ଼ିଆ ଆଣିଥିବ। ଯଦିଓ ନଡ଼ିଆ ଆମ ଭିତରେ ନଡ଼ିଆ ପଇଲା, ଧର ମୁଁ 500 ଟଙ୍କା ଦେଇ ନଡ଼ିଆ ଆଣିଲି, କିଏ ହଁ 600 ଟଙ୍କା ନଡ଼ିଆ ଦେଇକିରି ତାର ମୋର ପଇଲା, ମୋ 500 ଟଙ୍କା ଯଦି ତା 600 ଟଙ୍କା ନଡ଼ିଆ ଭାଙ୍ଗିଦେଲା, ତାହେଲେ ମୁଁ ମୋ ନଡ଼ିଆ ସେ ନେଇଯିବ। ନହେଲେ ନାହିଁ ତା 600 ଟଙ୍କା ନଡ଼ିଆ ମୋ 500 ଟଙ୍କା ଭାଙ୍ଗିଦେଲା, ତା ନଡ଼ିଆ ମୁଁ ନେଇ ଆସିବି। ଏମିତି ନଡ଼ିଆ ଆମର ଖୁସି ବାସିରେ ଇଏ ପୂର୍ଣ୍ଣିମାଟା ଆମର ଦିନ କଟାଉ।
ସାକ୍ଷୀଗୋପାଳ ଅଞ୍ଚଳର ଯୁବକ ହୁଅନ୍ତୁ ବା ବୟସ୍କ, ସମସ୍ତେ ଏହି ନଡ଼ିଆ ଲଢ଼େଇରେ ସାମିଲ ହେଇଥାନ୍ତି। ବିଭିନ୍ନ ଛକ ବଜାରଠାରୁ ଆରମ୍ଭ କରି ମଠ ମନ୍ଦିର ସମ୍ମୁଖରେ ଏହା ପାଳନ କରାଯାଇଥାଏ। ନଡ଼ିଆକୁ ନଡ଼ିଆ ଲଢ଼େଇ ହେବା ପରେ ଯେଉଁ ନଡ଼ିଆଟି ଫାଟି ଯାଇଥାଏ, ପ୍ରତିପକ୍ଷ ନଡ଼ିଆର ମାଲିକ ତାକୁ ନେଇଥାନ୍ତି। ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ନଡ଼ିଆ ଲଢ଼େଇ କରାଯାଉଥିବା କହିଛନ୍ତି ସଂସ୍କୃତି ଗବେଷକ।
କଲେକ୍ସନ କରିକି ଆଣୁ, ମାନେ ଇଏ 10,000 20,000 ବର୍ଷ ଗଛ ଭିତରେ ଗୋଟେ ଗୋଟେ ନଡ଼ିଆ ଗଛ ପଡ଼େ। ନଡ଼ିଆ ତାର ନଡ଼ିଆର ହେଉଛି ସଢ଼େଇ, ଆଉ ସେ ନଡ଼ିଆଟା ହେଉଛି ଚେମେଡ଼ି ଥିବା ଦରକାର। 10,000 20,000 ନଡ଼ିଆରେ ଗୋଟେ ଗୋଟେ ଗଛ ନଡ଼ିଆ ନଢ଼େଇ ବାହାରେ, ସବୁ ଗଛ ହୁଏ ନାହିଁ।
ଦୁଇ ଲଢ଼ୁଆଳି ଯୋଦ୍ଧା ଦୁଇ ପଟେ ଠିଆ ହେଇ ଡାହାଣ ହାତରେ ନଡ଼ିଆ ଧରି ପରସ୍ପର ନଡ଼ିଆକୁ ବାଡ଼େଇବା ଆରମ୍ଭ କରିବେ। ବାଡ଼ଉ ବାଡ଼ଉ ଯାହା ନଡ଼ିଆ ଫାଟିଗଲା ସିଏ ହାରିଲା, ଯାହା ନଡ଼ିଆ ଫାଟିଲାନି ଯିଏ ଫଟେଇଲା ସିଏ ଜିତିଲା। ପୁରସ୍କାର ସ୍ୱରୂପ ଫାଟି ଯାଇଥିବା ନଡ଼ିଆଟି ଫଟେଇଥିବା ଲୋକ ନେବ, ଏହା ହିଁ ତାଙ୍କର ଖୁସି।
ନଡ଼ିଆ ଲଢ଼େଇର ପରମ୍ପରା ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ସହିତ ବୀରତ୍ୱର ପରିଚୟକୁ ପ୍ରମାଣିତ କରେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ନମସ୍କାର।